ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କାଘର ଯୋଜନାରେ କେତେ ଟଙ୍କା ମିଳିବ ଏବଂ କେତୋଟି କିସ୍ତିରେ ମିଳିବ ଏବଂ କେବେ ମିଳିବ, ବହୁତ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଥିଲେ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଦୁଇଟି ସ୍କିମ୍ରେ ଆମାଉଣ୍ଟ ଧାର୍ଯ୍ୟ କରାଯାଇଛି, 1,20,000 ଫର୍ ନନ୍ ଆଇଏପି ଡିଷ୍ଟ୍ରିକ୍ଟସ୍ ଏବଂ 1,30,000 ଫର୍ ଆଇଏପି ଡିଷ୍ଟ୍ରିକ୍ଟସ୍। ଏବେ ଆଇଏପି ଡିଷ୍ଟ୍ରିକ୍ଟସ୍ କ'ଣ? ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଜରିଆରେ ଓଡ଼ିଶା ସରକାର କିଛି ଡିଷ୍ଟ୍ରିକ୍ଟ ରଖିଛନ୍ତି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ବଲାଙ୍ଗୀର, ଦେଓଗଡ଼, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଆଣ୍ଡ ସୋନପୁର। ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆଇଏପି ଡିଷ୍ଟ୍ରିକ୍ଟ ଅନ୍ତର୍ଭୁକ୍ତରେ ଯାଉଛି। ତ ସେଠି 1,30,000 ଟଙ୍କା ମିଳିବ। ତେବେ ବିଜୁ ପକ୍କାଘର ପାଇଁ ଚାରିଟି କିସ୍ତିରେ ଟଙ୍କା ମିଳିବ। For non IAP district work order issue ହେଲେ 20,000 ଟଙ୍କା ମିଳିବ। ଲିଣ୍ଟେଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 30,000 ଟଙ୍କା ମିଳିବ। ଘର ଛାତ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 40,000 ଟଙ୍କା ମିଳିବ ଏବଂ ଘର ପୁରା କମ୍ପ୍ଲିଟ୍ ହେଲେ, ରହିବା ଯୋଗ୍ୟ ହେଲେ ବାକି 30,000 ଟଙ୍କା, ଟୋଟାଲ୍ 1,20,000 ଟଙ୍କା ମିଳିବ। ସେହିପରି ଆଇଏପି ଡିଷ୍ଟ୍ରିକ୍ଟରେ ୱାର୍କ ଅର୍ଡ଼ର ଇସ୍ୟୁ ହେଲେ 20,000 ଟଙ୍କା ମିଳିବ। ଲିଣ୍ଟେଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 35,000 ଟଙ୍କା ମିଳିବ। ଘର ଛାତ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 45,000 ଟଙ୍କା ମିଳିବ ଏବଂ ଘର ପୁରା କମ୍ପ୍ଲିଟ୍, ରହିବା ଯୋଗ୍ୟ ହେଲେ ବାକି 30,000 ଟଙ୍କା, ଟୋଟାଲ୍ 1,30,000 ଟଙ୍କା ମିଳିବ। ତ ବନ୍ଧୁଗଣ, ବିଜୁ ପକ୍କାଘର ଅଧୀନରେ ମିଳୁଥିବା ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଧନ୍ୟବାଦ।